ନାରାୟଣ, ନାରାୟଣ, ନାରାୟଣ। ଘେନନ୍ତୁ ପ୍ରଭୁ, ଘେନନ୍ତୁ ମୋ କୋଟି ପ୍ରଣିପାତ।
ଦେବର୍ଷି।
ପ୍ରଭୁ।
ରୁଦ୍ରଦେବଙ୍କର ଏ ରୁଦ୍ର ରୂପ ଦେଖି ତୁମେ କଣ ଭୟଭୀତ ହେଲ ଦେବର୍ଷି?
ପ୍ରଭୁ, ଯାହାର ପିତା ଏ ଜଗତର ପିତା, ଯାହାର ମାତା ଏ ଜଗତର ମାତା, ତାଙ୍କ ପୁତ୍ରକେ ଭୟ କରିପାରିବ ସଂସାର ମଧ୍ୟରେ ପ୍ରଭୁ?
ଦେବର୍ଷି। ଦେବର୍ଷି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ, ଯେଉଁ ଠାକୁର ନିଶା ନ ପାଇছে ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ର ଧାରଣ କରୁଛନ୍ତି। ନାରାୟଣ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଦେବର୍ଷି। ଯେଉଁ ରୁଦ୍ରଦେବ ନିଶା ଭଳି ନ ପାରନ୍ତି ଚାଲି ଏ ମହିମଣ୍ଡଳ, ପ୍ରଭୁ, ସେ ପୁଣି ବାଜି ମାରିବାକୁ ଚାହାନ୍ତି ମୋହରି ସହିତ।
ପ୍ରଭୁ।
ଅପେକ୍ଷା କର ଦେବର୍ଷି।
ନାରାୟଣ।
ସମୟକୁ ଅପେକ୍ଷା କର। ପ୍ରତୀକ୍ଷାର ଫଳ ଭାରି ମିଠା ହୋଇଥାଏ ଦେବର୍ଷି। ଦିନେ ଦେଖିବ ନିଶ୍ଚୟ ରୁଦ୍ର ଆଉ ଏ ମାଧବର ଖେଳ।
ନାରାୟଣ ନାରାୟଣ। ତୁମେ ଇଚ୍ଛାମୟ, ତୁମ ଇଚ୍ଛାକୁ ଫେରାଯାଇ ପାରିବେ କି ଉପର ବାବା ଅଛନ୍ତି?
ଦେବର୍ଷି।
ସକାଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ, କାହିଁକି ଲାଗିଛି ଦୁଇ ଜଣରେ କଳହ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି।
ନାରାୟଣ।
କେବଳ ଅହଙ୍କାର।
ତେବେ କଣ ଅନ୍ୟାନ୍ୟ ବାତାବରଣ ଘଟିବ ଏ ସଂସାର ମଧ୍ୟରେ? ଏ 56 କୋଟି ଜୀବଜଗତରେ ଅଶାନ୍ତି ଘଟିବ ପ୍ରଭୁ?
ନାଇଁ ନାଇଁ।
ପ୍ରଭୁ।
ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାଡ଼। କେବଳ ସମୟକୁ ଅପେକ୍ଷା କର ଦେବର୍ଷି।
ପ୍ରଭୁ।
ସମୟକୁ ଅପେକ୍ଷା କର।
ଠାକୁର, କିଏ ବା ବୁଝିବ ମାୟା ତୁମର?
ନାଇଁ।
ଠାକୁର, କିଏ ବା ବୁଝିବ ମାୟା ତୁମର?
ଗୋଟିଏ ଜାଗା ଖାଲ ନହିଲେ ଆଉ ଏକ ଜାଗା ନୁହେଁ ପୂରଣ।
ପ୍ରଭୁ।
ଅପେକ୍ଷା କର ଦେବର୍ଷି।
ନାରାୟଣ।
ସମୟକୁ ଅପେକ୍ଷା କର।
ପ୍ରଭୁ।
ଦିନେ ଦେଖିବ ନିଶ୍ଚୟ ମୋହର ବିଚାର।
ପ୍ରଭୁ।
ହଁ ଦେବର୍ଷି, ମୋହର ବିଚାର।
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ଅନନ୍ତ କୋଟି ନାରାୟଣ କହିଲେ ଏଇଠୁ ଆରମ୍ଭ ହେବ ରୁଦ୍ର ମାଧବଙ୍କର କଳି। କିଏ ବସିବ ଉଚ୍ଚ ଆସନେ, ଆଉ କିଏ ବସିବ ନୀଚ ଆସନେ, ଦେଖିବ ଏ କଳିଆ ନାରଦ। ନାରାୟଣ, ନାରାୟଣ। ଏ କଳିଆ ନାରଦ ଆସୁଛି ମାନେ କିଛି କଳି ମଧ୍ୟ ପୋତିବ ହିଁ ପୋତିବ। କିଏ ବସିବ ଉଚ୍ଚ ଆସନେ, ଆଉ କିଏ ବସିବ ନୀଚ ଆସନେ, ଦେଖିବ ଏ କଳିଆ ନାରଦ। ନାରାୟଣ, ନାରାୟଣ।